ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରୋଷେଇ ବାଇ ସୁପ୍ରିୟାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଦେଖିବା ଆସନ୍ତୁ ସିମେଇ ଖିରୀ। ସିମେଇ ଖିରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପ୍ରଥମେ ଦେଖିନେବା ଆସନ୍ତୁ। ସିମେଇ ଏଠି ମୁଁ ନେଇଛି ପତଳା ସିମେଇ, ଯେଉଁ ଲମ୍ବା ପ୍ରକାର ସିମେଇ ଅଛି ସେଇଗୁଡ଼ାକ ନେଇଛି। ଆପଣଙ୍କୁ ଯେଉଁଟା ପସନ୍ଦ ସେଇ ପ୍ରକାର ସିମେଇ ମଧ୍ୟ ଏଠି ୟୁଜ୍ କରିପାରନ୍ତି। ମୁଁ ଲମ୍ବା ସିମେଇକୁ ଟିକେ ଭାଙ୍ଗି ନେବି, ତାକୁ ଛୋଟ ଛୋଟ ପିସ୍ କରିକି ଭାଙ୍ଗି ନେବି। ଏ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଭାଙ୍ଗି ନେଇଛି। ମୁଁ ଏଠି ନେଇଛି କିଛିଟା କାଜୁ ବାଦାମ, ଅଳ୍ପ ଟିକେ କେଶର, 4ଟା ଗୁଜୁରାତି, ଆଉ ମୁଁ ନେଇଛି ଏଠି ପିସ୍ତା ବାଦାମକୁ କାଟି ନେଇଛି। ମୁଁ କଢ଼ାଇ ଗରମ କରି ହାଫ୍ ଟିସ୍ପୁନ୍ ଏଠି ଘି ନେଇଛି। ତାପରେ ମୁଁ ବାଦାମକୁ ଭାଜି ନେଉଛି। ଯେଉଁ କାଜୁ ବାଦାମକୁ ଆମର ଭାଜି ନେବି, ଅଳ୍ପ ଟିକେ ଭାଜି ନେବି। ପିସ୍ତା ବାଦାମକୁ ବି ମୁଁ ଏଠି ଭାଜି ନେବି। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ମୁଁ ଉଠାଇ ନେବି। ସେଇ ତେଲରେ ପୁଣି ମୁଁ ଆଉ ଗୋଟେ ଚାମଚ ଘିଅ ନେଇ ସିମେଇକୁ ମୋର ଏଠି ଭଲ ଭାବରେ ଦେଇଦେଉଛି, ତାକୁ ଯେମିତି ଭଲ ଭାବରେ ଭାଜି ହେଇଯାଏ। ସିମେଇକୁ ଆପଣ କମ୍ ସେ କମ୍ 5ରୁ 6 ମିନିଟ୍ ଭଲ ଭାବରେ ତାକୁ ଭାଜି ନେବେ, ଯେମିତିକି ତା'ର କଲର୍ ଟିକେ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ସେତେବେଳେ ଯେ ଆପଣ ଭାଜୁଥିବେ। ମୁଁ ଏଠି କ୍ଷୀର ଗରମ କରିବା ପାଇଁ ଚଢ଼େଇ ଦେଇଛି। ଦେଖନ୍ତୁ, ସିମେଇ ଆମର କେତେ ବଢ଼ିଆ କଲର୍ ଆସିଗଲାଣି, ଆଉ ଟିକେ କଲର୍ ଆସିଯିବ। ଏ ଦେଖନ୍ତୁ, ଆମର ବଢ଼ିଆ କଲର୍ ଆସିଯାଇଛି। ଏତେବେଳେ ମୁଁ ଏଠି ଯେଉଁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି ତାକୁ ଏଠି ଦେଇଦେବି। ହାଫ୍ ପ୍ୟାକେଟ୍ ସିମେଇରେ ମୁଁ ଏଠି ଗୋଟେ ପ୍ୟାକେଟ୍ କ୍ଷୀରକୁ ଦେଉଛି। ଆକୁ ଭଲ ଭାବରେ ମୁଁ ଟିକେ ମିଶାଇ ନେବି। ମିଶାଇଲା ପରେ 4ଟା ଯେଉଁ ମୁଁ ଗୁଜୁରାତି ନେଇଛି ତାକୁ ବି ଏଠି ଦେଇଦେବି, କାହିଁକିନା ତା'ର ଫୁଟିଲା ବେଳେ ଫ୍ଲେଭରଟା ଭଲ ଆସିବ ସେଥିପାଇଁ। ଚିନି ନେଇଛି ମୁଁ ଏଠି ଗୋଟେ ବାଉଲ୍। ତ ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେଇଦେବେ, ଯେତିକି ମିଠା ପସନ୍ଦ କରନ୍ତି ସେତିକି ମିଠା ପାଇଁ ଆପଣ ସେତିକି ଦେବେ। ଟିକେ ଫୁଟ ଆସିଲା ପରେ ମୁଁ ଯେଉଁ କେଶର ନେଇଥିଲି ତାକୁ ବି ଏଠି ମଧ୍ୟ ମୁଁ ମିକ୍ସ କରିଦେବି। ଆଉ କାଜୁ ପିସ୍ତା ସବୁ ଏଠି ମୁଁ ଏମିତି ମିକ୍ସ କରିନେବି। ଯେତେବେଳେ ଆମର ସିମେଇ ଫୁଟୁଥିବ ତାକୁ ଟିକେ ମଝିରେ ମଝିରେ ରେଙ୍କିଣୀରେ ଚଲେଇ ନେଉଥିବେ। ଏଇ ଦେଖନ୍ତୁ, ଆମର ସିମେଇ ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି, କ୍ଷୀର ମଧ୍ୟ ଶୁଖିଗଲାଣି ତା ଦେହରେ। ମୁଁ ଗୋଟେ ବାଉଲରେ ତାକୁ ସର୍ଭ କରିନେଇଛି, ଏଇଭଳିଆ ସଜେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଛୋଟ ପିଲାକୁ ଖାଇବା ପାଇଁ ଇଏ ଭାରି ଟେଷ୍ଟି ଲାଗିବ, ଆଉ ଦେଖିଲେ ମଧ୍ୟ ସେ ଖାଇବା ପାଇଁ ଇଚ୍ଛା କରିବ। ତ ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ କରି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।